ଗାଁରେ ବ୍ୟବସାୟୀଙ୍କୁ ମରଣାନ୍ତକ ଆକ୍ରମଣ। ବେଲପଡ଼ାର ସୁଶାନ୍ତ ସାହୁ ନିଜ ଦୋକାନରେ ଶୋଇଥିବା ବେଳେ ତାଙ୍କର 8ରୁ ଅଧିକ ସମ୍ପର୍କୀୟ ଲୋକ ତାଙ୍କୁ ପୂର୍ବ ଶତ୍ରୁତା ଏବଂ ଜମିବାଡ଼ି ବିବାଦକୁ କେନ୍ଦ୍ର କରି ମରଣାନ୍ତକ ଆକ୍ରମଣ କରିଥିବା ନେଇ ଅଭିଯୋଗ ହୋଇଛି। ସୁଶାନ୍ତଙ୍କ ଉପରେ ଲୁହା ରଡ୍, କଟୁରୀ, ବିଭିନ୍ନ ମାରଣାସ୍ତ୍ରରେ ଆକ୍ରମଣ ହୋଇଛି। ଗତ 26 ତାରିଖ ବିଳମ୍ବିତ ରାତିରେ ପ୍ରଥମେ ଗାଁ ଭିତରେ ଥିବା ସୁଶାନ୍ତଙ୍କ ପରିବାର ଲୋକଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ସୁଶାନ୍ତଙ୍କୁ ଜୀବନରେ ମାରିଦେବାକୁ ଧମକ ଦେଇଥିଲେ। ପରେ ଦୋକାନ ଭିତରେ ତାଙ୍କୁ ଆକ୍ରମଣ ହୋଇଥିବାର ଅଭିଯୋଗ କରିଛନ୍ତି ସୁଶାନ୍ତ। ଆକ୍ରମଣରେ ତାଙ୍କର ଦୁଇଟି ଗୋଡ଼, ଡାହାଣ ପଟ ହାତ ଭାଙ୍ଗି ଯାଇଥିବା ବେଳେ ମୁଣ୍ଡ ପିଠିରେ ଗଭୀର ଆଘାତ ଲାଗିଛି। ଏହି ଘଟଣା ପରେ ପୁରା ପରିବାର ଆତଙ୍କିତ ଅବସ୍ଥାରେ ରହିବା ସହିତ ସୁରକ୍ଷା ଯୋଗାଇ ଦେବାକୁ ଦାବି କରିଛନ୍ତି। ସେପଟେ ଏଭଳି ଘଟଣାକୁ ଗ୍ରାମବାସୀମାନେ ନିନ୍ଦା କରିବା ସହ ଅଭିଯୁକ୍ତମାନଙ୍କୁ କଠୋର ଦଣ୍ଡ ଦେବାକୁ ଦାବି କରିଛନ୍ତି। ଜଟଣୀ ଥାନାରେ ମାମଲା ରୁଜୁ କରି ଫେରାର ଥିବା ଅଭିଯୁକ୍ତଙ୍କୁ ଗିରଫ ପାଇଁ ପ୍ରୟାସ ଚଳାଇଛି ପୋଲିସ। ଏଥିପାଇଁ ଗୋଟିଏ ଟିମ୍ ଗଠନ କରାଯିବା ସହିତ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିବା ପୋଲିସ ପକ୍ଷରୁ କୁହାଯାଇଛି।
ତମ ନାଁଟା କୁହ।
ସୁଶାନ୍ତ ସାହୁ।
କଣ ହେଇଥିଲା? ଆପଣମାନଙ୍କୁ କିଏ ଆକ୍ରମଣ କଲା, କେମିତି କଣ ଘଟଣା?
ମୁଁ ଶୋଇବା ଅବସ୍ଥାରେ ସିଏ ମୋତେ ଅଶ୍ଳୀଳ ଭାଷାରେ ଗାଳିମନ୍ଦ କରି, କବାଟ ଫିଟା, ନହେଲେ ନାହିଁ ତୋତେ ଜୀବନରେ ମାରିଦେବୁ କହିକି ମୋତେ ଧକ୍କା ମାରିଲେ କବାଟକୁ। କବାଟ ଯେତେ ଧକ୍କା ମାରିଲେ, ଘର ଭିତରେ ପଶିଗଲେ ଦୀନବନ୍ଧୁ ସାହୁ, ତା ପୁଅ ଟୁଟୁ ସାହୁ, ମଣ୍ଟୁ ସାହୁ, ରବି ସାହୁ, ତା ପୁଅ ଲିଟୁ ସାହୁ, ତା ଭାଇ ଭୁଆ ସାହୁ, ଜମ୍ବେଇ ସାହୁ ଆଉ ତା ପୁଅ ସାନ ପୁଅ। ଇଏ ଭିତରେ କଲେ, କ'ଣ ତୁ ସଦାବେଳେ ସୋଦା ବକା ଅଶ୍ଳୀଳ ଭାଷାରେ କରୁଛୁ? ମୁଁ କହିଲି, ନାଇଁ, ମୁଁ ତ ତମକୁ କିଛି କହିନି, ତମ ହାତରେ ମୋର କିଛି ଇଏ ନାହିଁ। କହିବା ଭିତରେ ସିଏ ମୋତେ ଅଚାନକ ବାଡ଼େଇକି କହିଲେ, ତୋତେ ଜୀବନରେ ମାରିଦେବୁ।
କୋଉଥିରେ ସବୁ ଆକ୍ରମଣ କଲେ, କେମିତି କଣ?
ଗୋଟେ ଶାବଳରେ, ଇଏ ଗୋଟେ ଶାବଳ ଆଉ ଗୋଟେ କଟୁରୀ ଆଉ ଠେଙ୍ଗା ରେ ଅଶ୍ଳୀଳ ଭାଷାରେ ବାଡ଼େଇକି ମୋତେ ପକେଇ ଦେବା ଭିତରେ ମୁଁ ପଡ଼ିଛି ଭିତରେ। ସେଇଠୁ ସେ ସବୁ ପଳାଇଲେ ସେମିତି।
ବର୍ତ୍ତମାନ ଆପଣ ଥାନାରେ ଏତଲା ଦେଇଛନ୍ତି?
ଏତଲା ମୋ ସାନ ଭାଇ ଆସିବା ପରେ ମୋତେ ଦେଖିକି ତା ପଛରେ ପିସିଆରକୁ ଫୋନ୍ କଲା। ପିସିଆର ଆସିକି ମୋତେ ଏମ୍ସିକି ପଠେଇବା।
ବର୍ତ୍ତମାନ କଣ ଚାହୁଁଛନ୍ତି?
ମୋତେ ଟିକେ ସୁରକ୍ଷା ଦରକାର, ମୋର ପରିବାର ପାଇଁ ଭାରି ବିପଦ ଅଛି।
ମୋ ନାଁ ଆଜ୍ଞା ବାଲିଆ ମହାପାତ୍ର, ଘର ବେଲପଡ଼ା। ମୁଁ ହେଉଛି ଗାଁର ସଭାପତି। ମୁଁ 5 ବର୍ଷ ସଭାପତି କରିବା ଭିତରେ ବହୁତ ନ୍ୟାୟ ଗାଁରେ ତୁଟେଇଛି, କିନ୍ତୁ ଦୀନବନ୍ଧୁ ନ୍ୟାୟ ମୁଁ ତୁଟେଇ ପାରିଲିନି। କାଶୀନାଥ ସାହୁକୁ ଏମିତି କଲେ, ସେ ତିନି ତିନିଟା ଦେଇଛନ୍ତି ଆମକୁ, ଆମେ ତିନି ତିନି ଥର ଡାକିଛୁ, ସେ ଲୋକ ମାନିନି କି ଶୁଣିନି। ଗୋଟା ସରକାରୀ ଜାଗାରେ ଦୋକାନଟା କରି ବହୁ ପଇସା ହେଇଯାଇଛି। ମଣିଷ କହୁଛି ମଣିଷ ନୁହଁ, ଏଇଟା ସବୁ ଛେଳି ମେଣ୍ଢା, ମୁଁ କୁଦି ଚକଟିକି ପଳେଇବି। ଆଜି ଗୋଟେ ନିରୀହ ଲୋକଟା ବାଡ଼େଇଛନ୍ତି, ସେ ଲୋକ ମରିବାଠୁ ଆହୁରି ଗୁରୁତର ହେଇକି ପଡ଼ିଛି। କ'ଣ ଏଥିରେ କାରଣ ତାର? ସେ କାଶୀ ସାହୁ ବି ଗାଁ ଛାଡ଼ି ତା ଜୁଆଇଁ ଘରେ ରହିଲେ, 80 ବର୍ଷ ବୟସ, 90 ବର୍ଷ ବୟସର। କ'ଣ ସେ ଏମିତି ଉଦ୍ଧତ ହେଉଛି? ପ୍ରଶାସନ କ'ଣ ଏ କଥା ଶୁଣୁନାହିଁ କାହିଁକି? ଚାହୁଁଛି ଉଚିତ ନ୍ୟାୟ ଦିଆଯାଉ। ସେ ଲୋକ କେମିତିଆ ମଣିଷ ସମାଜରେ ରହିବ, ତାକୁ ସେଇ ଦଣ୍ଡ ଦିଆ ବି ଯାଉ।
ମୋ ନାଁ ରବୀନ୍ଦ୍ର କୁମାର ସାହୁ, ଘର ବେଲପଡ଼ା। ମୋ ଭାଇକି ଏମିତି ଘରଠି ବକା ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ମୁଁ ନଥିବା ଅବସ୍ଥାରେ ସେମାନେ ହେଉଛି ମୋ ଭାଇକି ମାରିବା ପାଇଁ, ଜୀବନରେ ମାରିଦେବା ପାଇଁ ଧମକ ଦେଇକି ଗଲେ। ମୋ ସ୍ତ୍ରୀ, ପିଲା ଆଉ ସମସ୍ତେ ଭୟଭୀତ ହେଇ ମୁଁ ମୋ ପାଖକୁ ଫୋନ୍ କରିବାରୁ ମୁଁ କମ୍ପାନୀରୁ ଆସି ଦେଖିଲା ବେଳକୁ ଏମାନେ ଭୟଭୀତ ହେଇଯାଇଛନ୍ତି। ମୁଁ ସେଇଠୁ ମୋ ଭାଇକି ଡାକିବା ପାଇଁ ଗଲାବେଳକୁ ସିଏ ମରିବା ସହିତ ସଂଗ୍ରାମ କଲା ଭଳି ପଡ଼ିଛି। ମୁଁ ସେଇଠୁ ପିସିଆରଙ୍କୁ ଫୋନ୍ କଲି, ଆମ୍ବୁଲାନ୍ସକୁ ଫୋନ୍ କଲି। ଫୋନ୍ କରିକି ମୁଁ ମୋ ଭାଇକି ନେଇକି ଏମ୍ସ ଗଲି। ଆଉ
ସେପଟେ ଆଇଲା ପରେ କଣ ହେଲା?
ସେଠୁ ଏମ୍ସରୁ ଆସିବା ପରେ ମୁଁ ଥାନାରେ ଯାଇ ଏତଲା ଦେବାକୁ ଗଲି। ଯେତେବେଳେ ମୋତେ ସାର୍ କହିଲେ, ଆପଣ ଏତେ ଡେରି କ'ଣ ପାଇଁ କରିଦେଲେ, ସିଏ ଆପଣଙ୍କ ନାଁରେ ଏଫଆଇଆର୍ କରିଛନ୍ତି। ଏହା କହିକି ଏଫଆଇଆର୍।
କଣ ଚାହୁଁଛନ୍ତି ବର୍ତ୍ତମାନ?
ମୁଁ କେମିତି ମୋ ଘର ପରିବାର ସୁରକ୍ଷା ପାଇବେ ଆଉ ମୋ ଭାଇ କେମିତି ସୁରକ୍ଷା ପାଇବ, ସେ ନ୍ୟାୟ ପାଇବ, ମୁଁ ସେଇଟା ଚାହୁଁଛି।
ହଁ, ଆପଣଙ୍କ ପରିଚୟ, ନାଁଟା, ପରିଚୟ ଆପଣଙ୍କର?
ରଞ୍ଜିତ ମଙ୍ଗରାଜ।
କଣ କହିବେ, ଏ ଯୋଉ ଆକ୍ରମଣ ହେଇଛି ଯୁବକକୁ, କେମିତି କଣ ଘଟଣା, ଏକୁ ନେଇକରି କଣ କହିବେ?
ଏହା ଏକ ଅମାନବୀୟ ଅମାନୁଷିକ ଘଟଣା, ଯାହା ଆମେ ମଧ୍ୟ ଶୁଣିନଥିଲୁ। ଯେତେ ବଡ଼ ଦୋଷ ହେଇଥାଉ ପଛକେ, ଏହା ସମାଧାନ ହେଇଥାନ୍ତା ପଞ୍ଚାୟତ ସ୍ତରରେ ହେଉ କିମ୍ବା ଗାଁର ଭଦ୍ର ବ୍ୟକ୍ତିମାନେ ଅଛନ୍ତି ଏ ଗାଁରେ, ଏମାନେ କମିଟି ହେଉ, ଗାଁ କମିଟି, ଗାଁ ସଭାପତି, ପଞ୍ଚାୟତର ସରପଞ୍ଚ, ୱାର୍ଡ଼ ମେମ୍ବର ଆକୁ ସମାଧାନ କରିପାରିଥାନ୍ତେ। ତେଣୁ ଏତେ ବଡ଼ ଦୋଷ ନଥିଲା। ଆଜି ତାକୁ ରାତ୍ର ଅଧରେ ତାକୁ ଡାକି ନିର୍ମମ ଭାବରେ ପ୍ରହାର କରିବା, ସଂଘବଦ୍ଧ ଭାବରେ ଆକ୍ରମଣ କରିବା, ଏଇଟାକ ଠିକ୍ ହେଲାନି। ୟାକୁ ଜନସାଧାରଣ ତୀବ୍ର ନିନ୍ଦା କରାଯାଉଛି। ମୁଁ ମଧ୍ୟ ନିନ୍ଦା କରୁଛି। ଏହା ଯେମିତି ପୁନରାବୃତ୍ତି ନ ହେଉ ଏବଂ ପ୍ରଶାସନ ଉପରେ ଯେଉଁ ଲୋକଙ୍କର ଆଶା, ଭରସା, ବିଶ୍ୱାସ ରହିଛି, ତାହା ସେମିତି ଅତୁଟ ରହୁ। ଦୋଷୀକି କଠୋରରୁ କଠୋର ଦଣ୍ଡ ଦିଆଯାଉ ଏବଂ ତାକୁ ସୁରକ୍ଷା ଟିକେ ଦିଆଯାଉ।
ହଁ, ଆପଣଙ୍କ ନାଁ?
ଲିଜାଲିନ ସାହୁ। 11:30 ରାତିରେ ମୋ ଘରେ କେହି ନଥିଲେ, ମୁଁ ତାଙ୍କ ଭାଇ ବୋହୂ ହେବି। ମୁଁ ମୋ ପିଲା ଛୋଟ ଛୋଟ ଛୁଆ ଜଣଙ୍କୁ ଧରିକି ଶୋଇଥିଲି। କବାଟ ଦେଇକି ଦାଣ୍ଡ କବାଟ ଆସିକି ଦୁଲୁଦୁଲି ବାଡ଼େଇଲେ। ସିଏ ମୁଁ ଭୟରେ ନ ଖୋଲିକି ଝରକା ଖୋଲିକି ଦେଖିଲି। ଦେଖିଲା ଯେ ସେମାନେ ତିନି ଜଣ ଅଛନ୍ତି। ବହୁତ ଅସଭ୍ୟ ଭାଷାରେ ଗାଳି ଗୁଲଜ କଲେ। କହିଲେ, ମୋ ସ୍ୱାମୀ କହିଲେ ଫୋନ୍ କରିକି ଡାକ। ମୁଁ କହିଲି ସେ ଡ୍ୟୁଟି ଯାଇଛନ୍ତି। ନା, ବେଗରେ ଡାକ। ମୁଁ ଆଉ ଫୋନ୍ ନ କରିକି ମୁଁ ବାହାରକୁ ଆସିକି ଏପଟେ ପଛରେ ଫୋନ୍ କଲାବେଳେ ସେମାନେ କହିଲେ ଆମେ ଯାଉଛୁ ତା କଥା ବୁଝିବୁ, ତାକୁ ଆଜି ମାରିବୁ, ମାନେ ମୋ ଦେଢ଼ଶୁରକୁ। ସେଇଠୁ ଯାଇକି ଏଠୁ ଅସଭ୍ୟ ଭାଷାରେ ଗାଳି କରିକି ସେଇଠୁ ଗଲେ ହେରି ଗଲେ। ତାପରେ ମୁଁ ମୋ ସ୍ୱାମୀକୁ ଫୋନ୍ କରେ, ମୋ ସ୍ୱାମୀ ତାପରେ ଆସିଲେ, 12ଟା ରାତି ହେଇଗଲା।
ବର୍ତ୍ତମାନ ଆପଣମାନେ କେତେ ଭୟଭୀତ?
ବହୁତ ଭୟଭୀତ, ଆମ ଜୀବନ ପ୍ରତି ବିପଦ ଅଛି।
ଜଟଣୀରୁ ପ୍ରଦୀପ୍ତ କୁମାର ମାର୍ଥାଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।